ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ 3 ନାମ ଲେଖାଇବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଯେଉଁ ଆଡ଼ମିସନ୍ ଡେଡ଼ଲାଇନ୍ ଥିଲା, ତାହାକୁ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି। ଫାଇନାଲି ବହୁ ଛାତ୍ରଛାତ୍ରୀ ଆଡ଼ମିସନ୍ କରିପାରିନଥିଲେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ। ଯାହା ହଉ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଏହାକୁ ରିକନସିଡର କରିଛି ଏବଂ ଫାଇନାଲି ଯେଉଁ ଆଡ଼ମିସନ୍ ଡେଡ଼ଲାଇନ୍ ଥିଲା, ତାହାକୁ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି। ଦେଖନ୍ତୁ, admission and online updation of students data selected in first selection merit list 29ରୁ 6 October ପର୍ଯ୍ୟନ୍ତ ଏହାକୁ ବଢ଼ାଇ ଦିଆଯାଇଛି। ତେଣୁ final admission data updation in the e space of the students who took admission in the first selection merit list 7 October ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିପାରିବେ। ଏବଂ ଏହା ସହିତ ଆଉ ଗୋଟେ ବଡ଼ କଥା କୁହାଯାଇଛି, ସ୍ଲାଇଡ୍ ଅପ୍ ଅପସନ୍ ଯେଉଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା 7 ଅକ୍ଟୋବର ପର୍ଯ୍ୟନ୍ତ ଏହା ଆଭେଲେବୁଲ୍ ରହିବ, ଯାହା ବହୁତ ବଡ଼ ଅପଡ଼େଟ୍। ଏହା ସହିତ ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ମଧ୍ୟ ଘୁଞ୍ଚା ଯାଇଛି, ଡେରିରେ ପବ୍ଲିକେସନ୍ ହେବ, ଯାହା ହେଉଛି 13 ଅକ୍ଟୋବର 2020। 13 ଅକ୍ଟୋବରରେ ଆପଣମାନଙ୍କର second selection merit list publication ହେବ, ଯାହାକି 8 ଅକ୍ଟୋବରରେ ପବ୍ଲିକେସନ୍ ହେଇଥାନ୍ତା, କିନ୍ତୁ ତାହାକୁ ଘୁଞ୍ଚାଇ ଦିଆଯାଇଛି, ଯେହେତୁ ଆଡ଼ମିସନ୍ର ଡେଟ୍ ମଧ୍ୟ ଆଉ କିଛି ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି, କାରଣ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିପାରିନାହାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଉ 5 ଦିନ ସମୟ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ଆଡ଼ମିସନ୍ କରିବା ପାଇଁ। ଲାଷ୍ଟ ଡେଟ୍ ରହିଛି 7 ତାରିଖ। ଏବଂ ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ତା'ର ଅନଲାଇନ୍ ଫି ଡିପୋଜିଟ୍ କରିବା ପାଇଁ ମଧ୍ୟ ଡେଟ୍ ପରିବର୍ତ୍ତନ କରିଦିଆଯାଇଛି। 13ରୁ 16 ତାରିଖ ଭିତରେ, 13 ଅକ୍ଟୋବରରୁ 16 ଅକ୍ଟୋବର ଭିତରେ ଛାତ୍ରଛାତ୍ରୀମାନେ ସେକେଣ୍ଡ ସିଲେକ୍ସନ୍ ଯେଉଁମାନଙ୍କର ନାଁ ଆସିଥିବ, ସେମାନେ ଅନଲାଇନ୍ରେ ଫି ଡିପୋଜିଟ୍ କରିବେ। ଏହା ସହିତ admission and online updation of student datas selected in second selection merit list, ଯାହା ହେଉଛି 13ରୁ 17 ଭିତରେ ଅପଡ଼େଟ୍ ହେବ। ତେଣୁ ଦେଖନ୍ତୁ, ଏହାରି ଭିତରେ ସମସ୍ତ ଡେଟ୍ର ପରିବର୍ତ୍ତନ କରିଛି ଉଚ୍ଚଶିକ୍ଷା ବିଭାଗ, କାରଣ କୋଭିଡ଼-19ର ଭୟାବହତାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ କଲେଜକୁ ଯାଇ ଆଡ଼ମିସନ୍ କରିପାରିନାହାନ୍ତି ବହୁ ମାତ୍ରାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଯେଉଁ ଡେଡ଼ଲାଇନ୍ ଥିଲା, ତାହାକୁ ପରିବର୍ତ୍ତନ କରିଛନ୍ତି। ତେଣୁ ଏହାର PDF ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆମର ଅପଲୋଡ଼ କରିଦିଆଯାଇଥିବ, ଆପଣମାନେ ଜଏନ୍ କରି ପାଇପାରିବେ। ତେଣୁ ଏ ଭିଡ଼ିଓଟିକୁ କାଇଣ୍ଡଲି ସମସ୍ତେ ସେୟାର କରନ୍ତୁ, ରାଜ୍ୟର ପ୍ରତିଟି ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ସେମାନେ ଯଦି ବି କେହି ବି ଆଡ଼ମିସନ୍ କରିପାରିନଥିବେ, ମିସିଂ କରିଥିବେ, ତେଣୁ ଏ ଭିଡ଼ିଓଟି ଦେଖିଲା ପରେ ସେମାନଙ୍କ ମନରେ ଆଶ୍ୱସ୍ତି ମିଳିବ, ଯାହା ହଉ ଆମେ ଆଡ଼ମିସନ୍ କରିପାରିନଥିଲୁ, କିନ୍ତୁ ଯାହା ହଉ ଡେଟ୍ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି, ସେମାନଙ୍କୁ ଖୁସି ଲାଗିବ। ତେଣୁ ଭିଡ଼ିଓଟିକୁ କାଇଣ୍ଡଲି ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।